ଦାଦାଗିରି। ମଦ ପିଇ ନିଶାସକ୍ତ ଅବସ୍ଥାରେ ମାଡ଼ ମାରୁଛନ୍ତି ମହିଳାଙ୍କୁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କାକରିଗୁମା ଥାନା ଗୌଡ଼ଗୁଡ଼ା ଗ୍ରାମରେ ଘଟିଛି ଘଟଣା। ସୁଆଁ ଫସଲ ଜମିରେ ଗାଈ ପଶି ଫସଲ ନଷ୍ଟ କରିଦେଇଥିବା ନେଇ ସରପଞ୍ଚର ବାପା ଜଣେ ମହିଳାଙ୍କୁ ଗାଁ ଦାଣ୍ଡରେ ଗୋରୁ ଗାଈଙ୍କ ପିଟିଲା ଭଳି ପିଟି ଚାଲିଛି। ହାତରେ ସଶସ୍ତ୍ର ଠେଙ୍ଗା ଧରି ମହିଳାକୁ କରୁଛି ଆକ୍ରମଣ। ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଗୋରୁ ଗାଈକୁ ମାରିବା ଭଳି ଜଣେ ମହିଳାଙ୍କୁ ମାଡ଼ ମାରୁଛି ପୁରୁଷ ଜଣକ। ପ୍ରାଣ ଭୟରେ ଘରେ ପଶି ଯାଇଥିବା ମହିଳାକୁ ଘରୁ ବାହାରକୁ ଆସିବାକୁ ଧମକ ଦେଉଛି ପୁରୁଷ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଗୌଡ଼ଗୁଡ଼ା ଗ୍ରାମର ଦୃଶ୍ୟ। ନିଶାସକ୍ତ ଅବସ୍ଥାରେ ମାଡ଼ ମାରୁଥିବା ଲୋକ ଜଣକ ହେଲେ ଗୌଡ଼ଗୁଡ଼ା ପଞ୍ଚାୟତର ସରପଞ୍ଚ ଡମ୍ବରୁ ମୁଦୁଲିଙ୍କ ବାପା ତୀର ମୁଦୁଲି। ଗତ 27 ତାରିଖ ମହିଳାର ପାଳିତ ଗାଈଟି ତୀର ମୁଦୁଲି ଚାଷ ଜମିରେ ପଶି କୁଆଡ଼େ ଫସଲ ନଷ୍ଟ କରିଦେଇଛି। ସେଥିରେ ଉତ୍କ୍ଷିପ୍ତ ହୋଇ ତୀର ମୁଦୁଲି ଗାଈ ପାଳିଥିବା ମହିଳା ଦେବକୀ ବିଷୋୟୀଙ୍କୁ ଗାଁ ଦାଣ୍ଡରେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଲମ୍ବା ସଶକ୍ତ ଠେଙ୍ଗାରେ ଗାଈକୁ ମାରିବା ଭଳି ପିଟି ଚାଲିଛି। ଏହି ଭିଡିଓ ଏବେ ମୋବାଇଲ ଟୁ ମୋବାଇଲ ଘୁରି ବୁଲି ଭାଇରାଲ ହେବାରେ ଲାଗିଛି। ଅପରପକ୍ଷେ ସରପଞ୍ଚଙ୍କ ବାପା ମହିଳାଙ୍କ ସ୍ୱାମୀଙ୍କ ନାଁରେ ମରଣାତ୍ମକ ଆକ୍ରମଣ ଅଭିଯୋଗ ଦେଇଛନ୍ତି କାକିରିଗୁମା ଥାନାରେ। ଅଭିଯୋଗକୁ ଖଣ୍ଡନ କରିଛନ୍ତି ମହିଳାଙ୍କ ସ୍ୱାମୀ ପଦ୍ମନ। ଦୀର୍ଘ ସମୟ ଏସ୍ପିଙ୍କ କାର୍ଯ୍ୟାଳୟରେ ଅପେକ୍ଷା କଲା ପରେ ଆଜି ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅତିରିକ୍ତ ଏସ୍ପି ଯାଇ ତଦନ୍ତ କରିବ ବୋଲି ପ୍ରତିଶ୍ରୁତି ଦେଇଥିବା ଦମ୍ପତି କହିଛନ୍ତି। ସେମାନେ ଅତ୍ୟନ୍ତ ଭୟଭୀତ ଭାବରେ ପରିବାର ସହ ରହୁଥିବା ମଧ୍ୟ କହିଛନ୍ତି ଦେବକୀ।
ମୋ ନାଁ ଦେବକୀ ବିଷୋୟୀ ସାର୍। ଆମ ଗାଁରେ, ମୁଁ କଲୋନୀ ଛକରେ ରହେ। ଆମ ଗାଁରେ ଜଣେ ତୀର ମୁଦୁଲି ବୋଲି ସରପଞ୍ଚଙ୍କର ବାପା, ତାଙ୍କ ବାଡ଼ିରେ ଆମ ଗାଈ ପଶିଗଲା ବୋଲି ବହୁତ ବାଟରୁ ତିନି ଜଣ ଆସିଲେ ଆଉ ବାପା ପୁଅ ତିନି ଜଣ ଆସିକି ପୁଅ ମାନେ ବାଟରେ ରହିଗଲେ। ତାପରେ ବାପା ଘର ଭିତରେ ପଶିକି ମତେ ମରାପିଟା କଲା ପରେ ମୁଁ ବାହାରେ ବାହାରି ପଡ଼ିଲି। ବାହାରେ ବାହାରି ପଡ଼ିବା ପରେ ସିଏ ଏତେ ମାଡ଼ ମାରିଲା ସାର୍। ସେ ଯୋଉ ଜାଗାରେ ଯୋଉ ଚାଷ କରିଛି, ସେ ଜାଗା ବି ରେଲବାଇ ଜାଗାରେ ସେ ଚାଷ କରିଛି ସାର୍। ଆମ ଗାଈ ମଧ୍ୟ ସେଠି ପଶିନି, ମିଛ ଇଏରେ ଆସିକି ମାଡ଼ ମାରିଛି ସାର୍। ମୁଁ ସେ ସାର୍ ଗୋଟେ 7-8 ଟେଙ୍ଗା ମାରିଥିବେ ସାର୍। ମୋର ମୋ ମା ଥିଲା, ମୋ ଛୋଟ ପୁଅ ଥିଲା, ତାପରେ ମୋର ଗୋଟେ 15 ବର୍ଷର ଝିଅ, ତାପରେ ମୋ ମ୍ୟାରେଜ ହେଇଥିବା ଝିଅ ପ୍ରେଗନେନ୍ସି ଅଛି, ସେ ଝିଅ ମଧ୍ୟ ନେଇକି ଆସିକି ସାର୍ ବାଟରେ ଏମିତି ଛିଡ଼ା ହେଇଥିଲେ। ସେ ବୁଢ଼ାଟା ଆସି ପୁରା ଏତେ ମାଡ଼ ମାରିଛି ସାର୍, ଏତେ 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 ଯେ ପୁରା ଦେଖିଲେ ନେଇକି ଆପଣ, ପୁରା ଠେଙ୍ଗାରେ ମାରିଛି ସାର୍। ସେଥିପାଇଁ ମୁଁ କାକରିଗୁମା ଥାନାରେ, ମୋ ହଜବେଣ୍ଡ ବି ନଥିଲେ, ଯାଇକି ନାଲକୋରେ ମୋ ଡ୍ରାଇଭିଂ କରୁଛନ୍ତି, ଯୋଉ ମାଇନସ୍ 65 ମାଇଲରେ ଡ୍ରାଇଭିଂ କରୁଛନ୍ତି ମୋ ହଜବେଣ୍ଡ, ସିଏ ନଥିଲେ। ତାପରେ ମୁଁ ଯେତେବେଳେ ଥାନାରେ କେସ୍ ଦେବାକୁ ଗଲାବେଳେ ସେମାନେ ଆଗରେ ଯାଇକି କେସ୍ ଦେଇ ଦେଇଛନ୍ତି ମୋ ହଜବେଣ୍ଡଙ୍କ ନାଁରେ। ମୋ ହଜବେଣ୍ଡ ଟାଙ୍ଗିଆରେ ମାରିଲେ ବୋଲି, ମାତ୍ର ମୋ ହଜବେଣ୍ଡ ନେଇକି ଟାଙ୍ଗିଆରେ ମାରିନାହାନ୍ତି କି ମୋ ହଜବେଣ୍ଡ ନେଇକି ଘରେ ବି ନଥିଲେ। ଲୋଡ ପୁରା ମଦ ପିଇକି ଏତେ ପୁରା ନିଶାରେ ଥିଲେ। ତାପରେ ଏମିତି ପୁରା ଗେଡ଼ା ଲାଗି ପଡ଼ିଗଲେ ସାର୍, ପଡ଼ିକି ନେଇକି ମୁଣ୍ଡ ଫାଟିଗଲା। ମୋ ନାଇଁ ସାର୍, କିଏ ବି ନଥିଲେ। କିଏ ସରପଞ୍ଚ ଥିଲେ ସାର୍, ଦେଖୁଥିଲେ ସିନା, କିଛି ବି କହିଲେ। ତାପରେ ମୁଁ ଯେତେବେଳେ ଘରେ ମୋ ମା ମତେ ଧରିକି ଗଲା ପରେ ସେ ବାଟରେ ଦେଖିକି ତା ସାନ ଭାଇ ନେଇକି ତାକୁ ଛିକିକି ନେବା ପାଇଁ ଆସିଲା। ତାପରେ ମୁଁ ଯେତେବେଳେ ଫୋନ କଲି, ତମକୁ ଏମିତି ହବାର ଦରକାର, ତମକୁ ଜେଲ ପଠେଇବାର ଅଛି ଏକା, ତମ ଘର ଫ୍ୟାମିଲିକୁ ଜେଲ ପଠେଇବାର ଅଛି ବୋଲିକି ନେଇକି ସାର୍ କହିଲେ। ତାପରେ ମ୍ୟାଡ଼ାମ ଯୋଉ ଅଛନ୍ତି HR officer madam, ସେ ସବୁ ମୋ ଦୁଃଖ ସୁଖ ବୁଝିଲେ। ତାପରେ SP ସାର୍ଙ୍କ ପାଖକୁ ନେଲେ। SP sir କହିଲେ, ମ୍ୟାଡ଼ାମ ସବୁ କଥା ମତେ କହିଦେଇଛନ୍ତି, ଆଉ ମୁଁ ମୋ ଆଡିସନାଲ ଅଫିସରଙ୍କ ଏସ୍ପିଙ୍କ ପାଖକୁ ତମକୁ ପଠଉଛି।